ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ଲାଗୁ ହେବ ଏହି ଯୋଜନା। ପୀଡ଼ିତଙ୍କ ପାଇଁ ଏହି ଚିକିତ୍ସା ଯୋଗାଇବେ କେନ୍ଦ୍ର ସରକାର। 24 ଘଣ୍ଟା ମଧ୍ୟରେ ଏହି ପୋଲିସରେ ରିପୋର୍ଟ କଲେ 7 ଦିନ ଯାଏ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ହଁ ଆଜ୍ଞା, ମୋଦି ସରକାରଙ୍କ ବଡ଼ ଘୋଷଣା। ସଡ଼କ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ଲାଗୁ ହେବ ଏହି ଯୋଜନା। ତେବେ ଦେଶରେ ସଡ଼କ ଦୁର୍ଘଟଣା କମାଇବାକୁ ମୋଦି ସରକାର ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଏନେଇ କେନ୍ଦ୍ର ସରକାର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ରାସ୍ତା ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଯୋଗାଇବେ କେନ୍ଦ୍ର ସରକାର। ଦୁର୍ଘଟଣାର 24 ଘଣ୍ଟା ମଧ୍ୟରେ ପୋଲିସରେ ରିପୋର୍ଟ କଲେ 7 ଦିନ ଯାଏଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ଗତବର୍ଷ ପ୍ରଥମେ ଚଣ୍ଡିଗଡ଼ରେ ଏହି ଯୋଜନାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଥିଲା। ପରେ ଅନ୍ୟ ଛଅଟି ରାଜ୍ୟରେ ବି ଏହାକୁ ଲାଗୁ କରାଯାଇଥିଲା। ଏବର୍ଷ ମାର୍ଚ୍ଚ ମାସ ସୁଦ୍ଧା ସାରା ଦେଶରେ ଏହି ଯୋଜନାକୁ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। National health authority, police, hospital ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକର ତତ୍ତ୍ୱାବଧାନରେ ଏହି ଯୋଜନାର ସଫଳ ରୂପାୟନ ପାଇଁ କରାଯାଉଛି ଯୋଜନା। କେନ୍ଦ୍ର ସରକାରଙ୍କ ସୂଚନା ଅନୁଯାୟୀ 2024ରେ ଦେଶରେ ସଡ଼କ ଦୁର୍ଘଟଣାରେ 1,80,000 ଲୋକଙ୍କର ମୃତ୍ୟୁ ହୋଇଛି। ସେଥିରୁ ହେଲମେଟ୍ ପିନ୍ଧିନଥିବା ଯୋଗୁଁ 30,000 ଲୋକ ପ୍ରାଣ ହରାଇଛନ୍ତି। ଗତବର୍ଷ ସଡ଼କ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ 76% ଲୋକଙ୍କ ବୟସ 18ରୁ 34 ବର୍ଷ ହୋଇଥିଲା। ସ୍କୁଲ ଆଗରେ ହୋଇଥିବା ରାସ୍ତା ଦୁର୍ଘଟଣାରେ 1000 ବିଦ୍ୟାର୍ଥୀଙ୍କର ମୃତ୍ୟୁ ହୋଇଛି। ସେହିପରି ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚଲାଇବା ଯୋଗୁଁ ହୋଇଥିବା ଦୁର୍ଘଟଣାରେ 3000 ଲୋକ ପ୍ରାଣ ହରାଇଛନ୍ତି। ଏଭଳି ସ୍ଥିତିରେ ଦୁର୍ଘଟଣାର ଗୋଲ୍ଡେନ୍ ଆୱାର ଭିତରେ ଆହତଙ୍କୁ କ୍ୟାସଲେସ୍ ଚିକିତ୍ସା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଦେଶରେ 22 ଲକ୍ଷ ଡ୍ରାଇଭରଙ୍କର ଅଭାବ ରହିଛି। ସେଥିପାଇଁ ଦେଶର ବିଭିନ୍ନ ରାଜ୍ୟରେ ଅଧିକ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିସହିତ ସ୍କ୍ରାପିଂ ପଲିସି ଉପରେ ବି ସରକାର ଗୁରୁତ୍ୱ ଦେଉଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ନୂଆ ପଲିସି ଅନୁଯାୟୀ ଏଣିକି ସ୍କ୍ରାପ୍ ସାର୍ଟିଫିକେଟ୍ ଥିଲେ ନୂଆ ଗାଡ଼ି ପଞ୍ଜୀକରଣରେ ମିଳିବ 50,000 ଟଙ୍କାର ଛାଡ଼। ଦେଶରେ ମୋଦି ସରକାର ଆସିବା ପରେ ଅଟୋମୋବାଇଲ ଶିଳ୍ପର ଦର ଅଭିବୃଦ୍ଧି ଦେଖିବାକୁ ମିଳିଛି। ଦେଶକୁ ରପ୍ତାନୀ କ୍ଷେତ୍ରରେ ଭାରତୀୟ ଅଟୋମୋବାଇଲ ଶିଳ୍ପ ବିଶ୍ୱର 3 ନମ୍ବରର ସ୍ଥାନକୁ ଉନ୍ନତି ହୋଇଛି। ଏ କ୍ଷେତ୍ରରେ ଜାପାନକୁ ପଛରେ ପକାଇଛି ଭାରତ। 2014ରେ ଭାରତୀୟ ଅଟୋମୋବାଇଲ ଶିଳ୍ପର ଆକାର 7 ଲକ୍ଷ କୋଟି ଥିବାବେଳେ ଏବେ ଏହା 22 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ସୂଚନା ଦେଇଛନ୍ତି ନୀତିନ ଗଡ଼କରୀ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।